ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଆଗକୁ ଦେବାଲି ଆସୁଥିବାରୁ, ଦୀପାବଳି ଆସୁଥିବାରୁ ରାଜ୍ୟ ସରକାରଙ୍କ ତରଫରୁ ଆସିଯାଇଛି ବହୁତ ବଡ଼ ଖବର, ବଢ଼ିଲା ମହଙ୍ଗା ଭତ୍ତା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ରାଜ୍ୟର ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦୀପାବଳି ଭେଟି, ବଢ଼ିଲା ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତ ମହଙ୍ଗା ଭତ୍ତା ବର୍ତ୍ତମାନ 3% ବୃଦ୍ଧି କରାଯାଇଛି। 55%ରୁ ମହଙ୍ଗା ଭତ୍ତା ବଢ଼ି 3% ବଢ଼ି 58% ହୋଇଛି। ପେନ୍ସନ୍ ଭୋଗୀଙ୍କ ଟିଆଇରେ ମଧ୍ୟ ବଢ଼ିଲା ଟଙ୍କା। ଗତ ଜୁଲାଇ 1ରୁ, ଅର୍ଥାତ୍ 2025 ଜୁଲାଇରୁ ପିଛିଲା ଭାବେ ଲାଗୁ ହେବା ନେଇ ହୋଇଛି ଘୋଷଣା। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଯେଉଁମାନେ କୌଣସି ସରକାରୀ ଚାକିରି କରୁଛନ୍ତି, ଆପଣମାନେ ଜାଣିଥିବେ ଆପଣଙ୍କର ଯେଉଁ ବେସିକ୍ ପେ ରହିଛି, ତା ସହିତ ଆପଣଙ୍କୁ ଗୋଟିଏ ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତା ମିଳୁଥିଲା। ତ ପୂର୍ବରୁ 55% ମିଳୁଥିଲା ଏବଂ ବର୍ତ୍ତମାନ ଘୋଷଣା କରାଯାଇଛି ଯେ ସେଥିରେ 3% ବୃଦ୍ଧି ଘଟି ବର୍ତ୍ତମାନ 58% ଡିଏ ଆପଣଙ୍କୁ ମିଳିବ। ତେବେ ଏହି ଟଙ୍କା ଆପଣମାନଙ୍କୁ କେତେବେଳେ ମିଳିବ ବା କେତେବେଳେ ସରକାରଙ୍କ ତରଫରୁ ଏଇଟା ସାଙ୍କସନ୍ କରାଯିବ ନା, ଦେଖନ୍ତୁ, ବର୍ଦ୍ଧିତ ମହଙ୍ଗା ଭତ୍ତା ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। 8.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ସରକାରଙ୍କ ଏହି ନିଷ୍ପତ୍ତିରେ ଉପକୃତ ହେବେ। ତ ଅକ୍ଟୋବର ମାସର ଦରମାରେ ଏହି ମହଙ୍ଗା ଭତ୍ତା ଆଡ଼୍ ହେଇଯିବ ଏବଂ ପାଖାପାଖି 8.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହି ନିଷ୍ପତ୍ତିରେ ଲାଭବାନ ହେବେ। ତ ଯଦି ଆମେ ପୂର୍ବରୁ ଦେଖିବା, ତେବେ ପୂର୍ବ ସମୟରେ ଦୁର୍ଗା ପୂଜା ସମୟରେ 2% ବଢ଼ିଥିଲା, ଦୀପାବଳିରେ ବଢ଼ିଲା 3%। ଦୀପାବଳିକୁ ମିଶାଇ ମୋଟ 5% ବଢ଼ିଲା ମହଙ୍ଗା ଭତ୍ତା। ତେବେ ସରକାରଙ୍କର ଏହି ନିଷ୍ପତ୍ତି ସହ ଆପଣମାନେ ଉପକୃତ ନା ନାହିଁ, ଆପଣଙ୍କର ମତାମତ ଏହା ଉପରେ କ'ଣ ରହିଛି ନିହାତି ପକ୍ଷେ କମେଣ୍ଟ ସେକ୍ସନରେ ଜଣାଇଦେବେ ଏବଂ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ନିଜେ ଭିଡ଼ିଓ ଦେଖିବା ସହ ଅନ୍ୟମାନଙ୍କୁ ସେୟାର କରିଦେବେ ଏବଂ ଭିଡ଼ିଓ ତଳେ ଗୋଟିଏ ହାଇପ୍ ଅପସନ୍ ଆପଣ ଦେଖିପାରୁଥିବେ, ସେଇ ହାଇପ୍ ଉପରେ କ୍ଲିକ୍ କରି କିଛି ପଏଣ୍ଟ ମଧ୍ୟ ଆପଣମାନେ ଦେଇଦେବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।